କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ଜୟପାଟଣା ଶାଖା ପକ୍ଷରୁ ବିଶ୍ଵ ଆଦିବାସୀ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ଜୟପାଟଣା ଶାଖା ପକ୍ଷରୁ ସଭାପତି ମନୋଜ ପାତ୍ରଙ୍କ ନେତୃତ୍ୱରେ ସମାରୋହର ସହ ବିଶ୍ଵ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ବହୁ ସଂଖ୍ୟକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଏକ ବିରାଟ ଶୋଭାଯାତ୍ରାରେ ଜୟପାଟଣା ସହର ପରିକ୍ରମା କରି ମହାମହିମା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜୟପାଟଣା ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଭବାନୀପାଟଣା ରେଳ ଷ୍ଟେସନକୁ ଶହୀଦ ରେଣ୍ଡୋ ମାଝୀଙ୍କ ନାମରେ ନାମିତ କରିବା, ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଜୟପାଟଣାରେ ଆଦିବାସୀ ଭବନ ନିର୍ମାଣ ପାଇଁ ଜମି ଓ ଅନୁଦାନ ପ୍ରଦାନ, ଥୁଆମୂଳରାମପୁରଠାରେ ପ୍ରସ୍ତାବିତ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, କଳାହାଣ୍ଡିରେ ଆଦିବାସୀ ଡିଗ୍ରୀ ବିଦ୍ୟାଳୟ ପ୍ରତିଷ୍ଠା, ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ, ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି, ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଯୋଗୁଁ ବିସ୍ଥାପିତ ଆଦିବାସୀ ପରିବାରକୁ ଚିହ୍ନଟ କରି କ୍ଷତିପୂରଣ ପ୍ରଦାନ, ସେବାଶ୍ରମ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ, ମଣିପୁର ହିଂସାକାରୀଙ୍କୁ ଫାଶୀ ଦଣ୍ଡାଦେଶ ଓ ୟୁନିୟନ ସିଭିଲ କୋଡକୁ ବିରୋଧ ଆଦି 11 ଦଫା ଦାବି କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ପ୍ରକାଶ ମାଝୀ, ବ୍ଲକ ସଭାପତି ମନୋଜ ପାତ୍ର, କାର୍ଯ୍ୟକାରୀ ସଭାପତି ଗଙ୍ଗାଧର ପାତ୍ର, ସମ୍ପାଦକ ପୁରୁଷୋତ୍ତମ ମାଝୀଙ୍କ ସମେତ ବହୁ ତୁଙ୍ଗ ନେତୃବୃନ୍ଦ ଓ ବହୁ ସଂଖ୍ୟାରେ ଆଦିବାସୀ ଯୋଗ ଦେଇଥିଲେ। ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଇଁ ଗଙ୍ଗାଧର ପାତ୍ର, ଜୟପାଟଣା ବ୍ଲକ ଆଦିବାସୀ ସଂଘର କାର୍ଯ୍ୟକାରୀ ସଭାପତି। ଆଜି ବିଶ୍ଵ ଆଦିବାସୀ ଦିବସ ଆଉ ବିଶ୍ଵ ଆଦିବାସୀ ଦିବସରେ ପାଳନ କରୁଛୁ ଆମେ। ପାଳନ କରିବା ସହିତ ଆଦିବାସୀ ପ୍ରତି ହେଉଥିବା ଅତ୍ୟାଚାର ଆଉ ତାଙ୍କର ଯେନ୍ ବହୁତ ଗୁଡ଼ା ସରକାର ଅନ୍ୟାୟ ଅତ୍ୟାଚାର କରୁଛେ, ନାଇଁ ହେବା ବିଲ୍ ଗୁଡ଼ାକ ଆଣିକରି ହଇରାଣ ହରକତ କରୁଛେ, ଜଙ୍ଗଲ ଜମି ଅଧିକାର ଆଇନକୁ ସଂଶୋଧନ କରିକି ଜଙ୍ଗଲ ଜମିକି ସରକାର ନେବା ଚିନ୍ତାଧାରା କରୁଛେ, ତାର ପ୍ରତିବାଦରେ ବି ଆଜି ଆମର ର୍ୟାଲି ଚାଲିଛି। ଆଉ ଆମେ ସରକାରକେ ଚେତାଇ ଦେବା ଲାଗି ଚାହୁଁଛୁ ଯେ ଆଦିବାସୀ ସାଙ୍ଗେ ନାଇଁ ଖେଲ, ମଣିପୁର ହିଂସା ଭଳିଆ ଜିନିଷକେ ବନ୍ଦ କର, ଦଙ୍ଗା ବନ୍ଦ କର ଆଉ ଆଦିବାସୀମାନଙ୍କର ଉପରେ ଅତ୍ୟାଚାର ବନ୍ଦ କର। ଆଉ ଯଦି ବନ୍ଦ ନାଇଁ କରବ ତ ଆଗାମୀ ଦିନରେ ଲଢ଼େଇ ଘମାଘୋଟ ହେବା ଆଉ ସରକାର ତମେ ଆମର ଦାବି ମାନବାକେ ବାଧ୍ୟ ବୋଲିକିନା ଆମେ ମିଟିଂ କରୁଛୁ।
ମାଝୀ, କଳାହାଣ୍ଡି ଜିଲ୍ଲା ସହସମ୍ପାଦକ ଆଦିବାସୀ ସଂଘ। ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ। ଏଇ କଳାହାଣ୍ଡି ଜିଲ୍ଲା ସ୍ତରୀୟ ପାଳନ କରୁଛୁ। ଏଇଟା ଜୟପାଟଣା ବ୍ଲକରେ, ଏଇଟା ସବୁ ବ୍ଲକରୁ ଆସିକରି ଏଠାରେ ଆମେ ପାଳନ କରୁଛୁ। ଏହାର ମାଧ୍ୟମରେ ଆମେ କେନ୍ଦ୍ର ସରକାରକୁ ଆମେ ସୂଚେଇ ଦେବୁ ଯେ ମଝି ମଝିରେ ବିଭିନ୍ନ ପ୍ରକାର UCC bill ବୋଲି ବିଭିନ୍ନ ବିଲ୍ ଆଣିକରି ଆମର ଆଦିବାସୀଙ୍କୁ ବିଭିନ୍ନ ଅତ୍ୟାଚାର, ତାଙ୍କର ସଂସ୍କୃତି ପରମ୍ପରା ଉପରେ ଆଘାତ ଲାଗବାର ଯେନ୍ ସୂଚନା ଦେଉଛନ୍ତି, ଏଣୁକୁ ତାଙ୍କୁ ବିରୋଧ କରୁଛୁ। ଏ ମାଧ୍ୟମରେ ଆମେ ସମସ୍ତ ସରକାରକୁ ଆମେ ଜଣାଇ ଦେବାକୁ ଚାହୁଁଛୁ।